କମ୍ପାନୀ ଭିତରେ କାମ କରୁଛି। ଆଉ ଆମର ଶିବାନୀ ଯାଇଛି ଭଜା ଭାଜିବାକୁ, ଶାଗ ନେଇକି ଯାଇଥିଲେ, ଶାଗ ଭାଜିବାକୁ ଯାଇଛି। ଆଉ ଆମ ପୁଅକୁ ଆଣିକି ଛାଡ଼ିଦେଲା ମୋ ପାଖରେ। ମୁଁ ଏଠି ମଇଦା ଗୋଳଉଛି। ଆଉ ପୁଅ ଦେଖ କେମିତି ହେଇଛି, ଦେଖିବା ମୁଁ ଦେଖଉଛି। ଏଇ ଆସିଲା। ଏଇ ଶୁଣୁ, ଏଇଠି ଶୁଣୁ, ତୁଇ ଚାଉମିନ ନେଇ ପଳେଇ ଆଇଛୁ ଭାଇ? ଚାଉମିନ ନେଇକି ପଳେଇ ଆଇଛୁ? ହଁ, ଏଇ ଚାଉମିନ ନେଇ ପଳେଇଲାଣି। ଯାଉ, ଟିକେ ଦେଖେଇଲୁ ମୁହଁଟା, ଦେଖ କେମିତି ହେଇଛି। ଦେଖ, ରହ ଟିକେ, ମୁହଁଟା ଦେଖା। ଦେଖନ୍ତୁ କେମିତି ହେଇଛି, ଦେଖନ୍ତୁ ମଇଦା। ହଁ, କ'ଣ ହେଇଛି? ଏ ମଇଦା ବସ୍ତାରେ ଘାଣ୍ଟି ହେଇକି ପୁରା ଧଳା ହେଇଗଲାଣି। ଚାଉମିନ ଆଣିକି ସବୁ ନଷ୍ଟ କରୁଛି ଏଠି। ଅବସ୍ଥା କ'ଣ ୟାର। ଚାଲ ଯା, ମାମା ଅଛି, ଚାଲ ମାମା ତ ଚାଲ, ନେଇକି ଯାଉଛି, ଚାଲ ତାକୁ ନେଇ ତା ମା ତ ଛାଡ଼ିବା ଦେଖିବାକୁ ପଡ଼ିବ। ପୁରା ଗୋଟା ପାଇଁ ମଇଦା ହେଇଗଲାଣି। ଏଇଟା ଗୋଟେ ମଇଦା ମିଶୁଛି, ମିଶାଇଲା ତାକୁ ନେଇକି ସିଏ ଆସିକି ଏଠି ଘାଣ୍ଟୁଛି ସବୁ। ଚାଲ, ଭୂତ ଭଳିଆ ହେଇଛୁ, ଚାଲ ଉପରକୁ। ଏଠି କାମ କରିଦେଉନି, ଏଠି ସେ ହଇରାଣ କରୁଛି। ଏଠି ମଇଦା ଘାଣ୍ଟ, ମଇଦା ଫୋପାଡ଼େ। ଚାଲ ଉପରକୁ ଚାଲ। ମୁହଁଟା ଦେଖେଇଲୁ। ହଁ, ଦେଖାଯାଉଛି ଗୋଟେ କାଙ୍ଗାଳିଆ ଭଳିଆ। ଚାଲ ଉପରକୁ। ସେ ଯାଇ, ଚାଲ ଚାଲ ଉପରକୁ ଚାଲ, ଚାଲ ମାମା ଦିକି ଚାଲ ଚାଲ ଚାଲ। ଏଇ ପଡ଼ିବୁ, ଧରି ଧରି ଚାଲ। ଶିବାନୀ, ଦେଖିବା ମିକୁକୁ ଦେଖିବା କେଉଁଠି ସେଇ କରୁଛି। ଶାଗ ଫାଗ ହେଇନାହିଁ ଖାଇବାକୁ? ହଁ।
ଆଉ 5 ମିନିଟ୍ ଖଣ୍ଡେ ଲାଗିବ।
ଭୋକ, ମଇଦା ସଇଲାଣି, ଗୋଳେଇ ଗାଳେଇ ଖାଇବି।
ହଁ, ହେଇଗଲାଣି ଆଉ ଟିକେ 5 ମିନିଟ୍।
ଶାଗ ସକାଳୁ ଆଣିଥିଲି, ଭଜା ହେଉଛି, ହେଲେ ଖାଇବି। ଆଉ ଏ ଦେଖ କାଙ୍ଗାଳିଆକୁ ଦେଖ, ଏ ଦେଖ, ଆସି ପାଣି ପିଇଲାଣି ଦେଖ। ଦେଖୁନା, ମଇଦା ଲାଗିନା କେଉଁଥିରେ ଖେଳୁଥିଲା ସେ, ଦେଖ ତାକୁ।
ପାଉଁଶ ଫାଉଁଶ।
ମୁହଁ ଫୁହ ହେଇକି ଦେଖ କ'ଣ ହେଇଛି, ଦେଖ ଖାଲି ଦେଖ, ଆସି ପାଣି ପିଇଲାଣି ଦେଖ। ମଇଦା ହେଇକି କ'ଣ ହେଇଛି ଦେଖ। କାମ କରେଇ ଦେଉନି, ମଇଦା ସବୁ ମେଞ୍ଚା ନେଇ ସିଆଡ଼େ ଫୋପାଡ଼ୁଛି।
ମଇଦା ବସ୍ତାରେ ଲାଗିକି ଏମିତି ହେଇଛି ନା?
ହଁ, ବସ୍ତାରେ ଉପରେ ଗଡ଼ୁଥିଲା। ତାକୁ ପୁରା ତା ମୁଣ୍ଡ ସବୁ ଧୋଇବୁ ହେଲା, ମୁଣ୍ଡ ସବୁ ମଇଦା ହେଇଛି, ଥଣ୍ଡା ଧରିବ ନହେଲେ।
ସେ ଗାଧେଇବ ତ, ଗାଧେଇ ଦେବି। ଆଉ ଏମିତି ପୋଛିଲେ କିଛି ଲାଭ ନାହିଁ, ପୋଛିଲେ କିଛି ହବନି।
ପୋଛିବୁ କ'ଣ ପୋଛିବ? ସେ ଯେମିତି ହେଇଛି ମଇଦା, ପୋଛିବୁ ତାକୁ।
ଛାଡ଼ିବନି ତ, ପୋଛିଲେ ବି ହେଲେ ଛାଡ଼ିବନି। ତାକୁ କେମିତି କୁଣ୍ଡେଇ ଲାଗୁନି କେଜାଣି।
ଝାଳରେ ଭେଦିଛି, ତଥାପି କିଛି ହଉନି। ଗାଧେଇନୁ ଏତେ ପର୍ଯ୍ୟନ୍ତ?
ଗାଧେଇ ସାରିଛି।
ଗାଧେଇ ଅଛି ସେଠି ଅଛି।
ସକାଳୁ ଗାଧେଇଛି।
ହଁ, ଜାଣିପାରୁଛି, ସକାଳୁ ଗାଧେଇ। ହୁଁ, କ'ଣ ଆଣିବି? ମାଛ ଖାଇବୁ? ଆଜି କି ବାର ଜାଣିପାରୁଛୁ ନା? ମାଛ ଖାଇବୁ? କାଲି ବା ମଟନ୍ ଖାଇଦେଲୁ ଶୁକ୍ରବାର, ଆଜି ଶନିବାର।
ବାପାକୁ କହ ଆଣିବେ ପଇସା, ମାଛ ଆଣେ।
ମାଛ ଆଣିବା।
କାଲି ରବିବାର, ବାପାକୁ କହ ପଇସା।
କାଲି ଆଣିବା।
କହ ବାପା ପଇସା ଆଣ।
ହଁ, ଆଣିବା।
ଏବେ ସବୁବେଳେ ଖାଲି ମାଛ ମାଛ ହଉଛି, ସବୁବେଳେ ମାଛ ମାଛ ହଉଛି। ଆଗରୁ ତ କାହିଁକି କୁହେନି କିଛି, ଏବେ ସବୁବେଳେ ମାଛ ମାଛ ହଉଛି।
ସେ ଶାଗ, ମାଛ ନୁହଁ।
ଯାହା ଦେଖୁଛି ଏବେ ଖାଲି ମାଛ କହୁଛି। ସେ ଜାଣିଛି ଠିକ, ଏଇଟା ପୋଟଳ, ଏଇଟା ଭେଣ୍ଡି, ଏଇଟା ଇଏ, ସେ ଠିକ ଜାଣିଛି। ଜାଣିକି ବି କହୁଛି ମାମା ଏଇଟା ମାଛ, ଏଇଟା ମାଛ, ଖାଲି ମାଛ ମାଛ।
ତାହେଲେ ଆଉ କିଛି ଆଳୁ ଫାଳୁ ସିଝେଇନି?
ଆଳୁ କାହିଁକି ସିଝେଇବି? ଶାଗ ଭଜା ହବ କଣ ଆଳୁ? ତମେ ଏଇଥିରେ ମତେ ଲଗେଇବ 2 ଘଣ୍ଟା ବାଛିବାକୁ, ପୁଣି ଆହୁରି ଆଳୁ ସିଝା।
2 ଘଣ୍ଟା ଚେର କାଟିଲେ ତ ପଡ଼ିଛି ଚେର।
ତମେ ତ ଶାଗ ବଛା ତମେ ଭାରି ଜାଣିଛ, କଥା କହିଦଉଛ। ଖାଲି ଚେରଟାକୁ କାଟିଦେଲେ ହେଇଗଲା ଶାଗଟା।
ଆଜି ପ୍ରବଳ ଖରା ହେଲାଣି, ଆଉ କାମ କରିବି।
ହେଇ ଏଇ ଏଇଟା ଘାଟେଲା ତୁମେ ପକଉଛ।
କୁ ଲେଟ୍ ହବ, ତମେ ଯାଉଛି ନହେଲେ।
କଣ ଯାଉଛି?
କାମ।
ଖାଇକି ଯିବ ଯାଉଛି। ଆଉ କାହିଁକି ମତେ ଆଇଲ? ଫୋପାଡ଼ି ଦେବି ଏକାଥରକେ ଶାଗ ଫାଗ।
ଶାଗ ଫୋପାଡ଼ି ଦେବୁ।
ଇଏ କରିକି ଖାଉଛୁ। 5 ମିନିଟ୍ ଲେଟ୍ ହେଇଗଲା ହବନି? ଖାଇଦେଇକି କାମ କଲେ।
ଟାଇମ୍ 12:30 ବାଜେ।
12:30 ବାଜୁ, ଯେତେ ଖାଇକି ଯାଉନ ଯେ ଏକାଥରକେ ଆଉଛ 4ଟାରେ ଯାଇକି 5ଟାରେ ଯାଇକି।
କାମ ସଇଲେ ଆସିବି ନା।
ହଁ, କାମ ସରିଲା ସେଇଥିପାଇଁ କହୁଛି 5 ମିନିଟ୍ ଟିକେ ଲେଟ୍ ହଉ, ଟିକେ ଖାଇଦେଇକି ଯିବ। କାମଟା ଆଗ, ଆଗ ଖାଇକି କାମ କରିବନି, ଆଗ କାମଟା। 5 ମିନିଟ୍ ଖଣ୍ଡେ ଲାଗିବ, ଶାଗ ତ ହେଇଯାଇଛି, ପାଣିଟା ଟିକେ ମରିବ। 5 ମିନିଟ୍ ଟିକେ ରୁହ, ସାଙ୍ଗେ ସାଙ୍ଗେ ଖାଇଦେଇକି ପଳାଅ। ସେ କାମ ଲେଟ୍ ହଉ, କ'ଣ ହେଇଗଲା?
ମଣିଷ ତା ବୋଲି ଖାଇବନି ନା କଣ କାମ କରିବ?
ମଇଦା ଉଦା ପାଣି ଦିଆହେଇଛି, ସେଟା ପୁରା ରହିଯିବ, ରହିକି କାଦ ହେଇଯିବ।
ହଁ, ରହିକି କାଦ ହେଇଯାଉଛି ଖାଲି।
ସେଠି 5 ମିନିଟ୍ 10 ମିନିଟ୍ ଲାଗିବ।
ବେଳେ ମଇଦା ଯେତିକି ସମୟ ରହିକି କାମ ହଉଛି, 2 ଘଣ୍ଟା 2 ଘଣ୍ଟା ଯାକ ରହିକି ଧୀରେ ଧୀରେ କାମ ହଉଛି, ସେଇଟା ଆଉ ପାଣି ଇଏ ହଉନି। ଏଇ 5-10 ମିନିଟ୍ ଖାଇଦେଲେ ଏମିତି ପାଣି ହେଇଯାଉଛି। ନ ଖାଇବ ଯଦି କାମ କରନି, ରହିଯାଅ, ଖାଇବ ତାପରେ କାମ।
ଡାକିଲେଣି, ହଁ ଯାଉଛେ। କାମ କରିବା ଡାକିଲେଣି, ଯାଉଛି, ତୁ କରେ।
ଖାଇ ଦେଇକି ଯାଅ।
ଏକାଥରେ ଖାଇଦେଇକି ଯିବି, ଯାଇ କାମ କରିବି। ଆଉ ଆସିହବନି, ଆଉ ଗଲିନି, ସେଥିପାଇଁ ପଳେଇ ଆଇଲି ଫେରିକି। ଖାଇଦେଇକି ଯିବି। ଆଉ ଭାତ ବଢ଼ା ହେଉଛି।
ଆମ୍ବ ଦେବି?
ନା, ଆମ୍ବ ଦେ ନା, ଖାଲି ଭାତ ଦେ।
କାହିଁକି?
ଭାତ ବଢ଼ାଲାଣି।
ଦେବିନି ଆମ୍ବ?
ନା।
ପାଚିଛି?
ପାଚି ଯାଉ।
ଏ ହେ, ଟାଣ ଅଛି ଲୋ। ଦେଖାଯାଉଛି ହଳଦିଆ, କିନ୍ତୁ ପାଚିନି, ସତ କଥା।
ହୁଁ, ଦେଖୁଛି।
କଣ ଧରୁଛୁ?
ଶାଗ।
ଶାଗ ଧରୁଛି। ଦେଖ, ଏଇଟା ସୂତାର।
ହାଣ୍ଡି ଫାଣ୍ଡି ସବୁ ଉଠେଇ ଆଣିଲାନି, ଖାଇଦବ, ଖାଇବାକୁ ଦବ ବୋଲି।
କାହିଁକି ନା ତମର ପଖାଳ ଯୋଉ ଖାଅ ତମେ, ଏଇଟା ଲାଷ୍ଟ ଥାଏ ହାଣ୍ଡି, ସେଥିପାଇଁ ଟେକି ଆଣେ, ଧୁଆ ହବ ବୋଲି।
ହାଣ୍ଡି ନେଇ ଆଇଲାଣି ଟିକେ।
ତମେ ବା ଲାଷ୍ଟ, ତମେ ଖାଇଲେ ହିଁ ଆମର ହାଣ୍ଡି ଖାଲି ହୁଏ।
ଉଠୁ ଉଠୁ ଉଠୁ, ଚ ନା ରହ। ତୁ ତ ମଇଦା ହେଇଛୁ, ପୁରା ଅସନା ହେଇକି ରହିଛୁ। ଗାଧେଇବୁ ତ ମାମା ଖାଇସାରୁ, ଗାଧେଇ ପଡ଼ିବୁ। ଭାତ ନେଇ ଯାଉଛି, ଲୁଣ ଆଉ ଶାଗ ଧରିକି ଆଉ ଲଙ୍କା ଚଲା ନେଇକି ଆସିଥିବୁ। ହଁ।
କୁହାଯାଇଛି?
କିଏ?
ରିଙ୍କୁ ଅଛି ନା କଣ?
ରିଙ୍କୁ ଅଛି, ମେସିନ୍ ଆଇବ।
ମେସିନ୍ ପାଖରେ।
ହଁ, ତ ଡାକି ଦେଇକି ଗଲା ମୋତେ, ମୁଁ ଖାଇଦେଇକି ଆଉଛି କହିଦେଇକି ଆଇଲି। ମୁଁ ତାକୁ, ସେ ଶୋଇଥିଲା, ତାକୁ ଡାକି, ବ୍ୟସ୍ତ କରି ଡାକି ଉଠେଇକି ନେଇକି ଆଇଲି। ରିକୁ ଆଇଲି ଚଲେଇବୁ, ଦେଖିବା ତୁ ଏଠି ଆଣିବୁ।
ଭଲ ହେଇଛି, ତମେ ଆଗରେ କାହିଁ ଡାକୁନ?
ଆଗ ତୁରିଆ ଥାଉ, ଏତିକି ଦେ, ଅଳ୍ପ ଟିକେ ଦେ, ଏତେ କ'ଣ ଦଉଛୁ?
ଓ, ଏବେ ତ ଯୋଉ ଶାଗ ବଳିଛି, ଦି ଜଣଙ୍କୁ ହବନି କି ଜଣକୁ?
ଇଏ ଅଛି, ଆଉ ବସିଲାଣି ଖାଇବ। ଫ୍ୟାନ୍ ଦେ।
ଲୁଣ ଧରିକି ଆସ।
କୁଲର ଟିକେ ଚଲେଇଦେବା, ତାପରେ ବଟା କୁଲର ଚଲେଇକି ତାର ଖାଇବା। ଝାଳରେ ଭେଦି ଯାଇଛି ପୁରା। ଚାଲିଲା, ଏ ଖାଇବା। ଏରା ପାଗଳ ହେଇଗଲାନି ମଇଦା ହେଇଛି।
ମୁଁ କେତିକି ଭାତ ହବ?
ହଁ, ହେଇଯିବ। ବ୍ରସ୍ କରିନୁ ତ?
ନାଇଁ, ହବ କିଛି।
ହଁ, ଏ ନା, କାଟି ଦଉନୁ।
ନାଇଁ, ହବ, ତମେ ଖାଇବ ତ ଏତିକି ନା ଆଉ ମାଗିବ?
ନା, ଥାଉ, ହେଇଯିବ। ଏ ଖାଇବା, ଲେଟ୍ ହେଇଗଲାଣି, ଯିବା ଖାଇଦେଇକି ସାଙ୍ଗେ ସାଙ୍ଗେ। ଶାଗ ପଖାଳ ଆଉ ଦେଶୀ ଖାଦ୍ୟ ସକାଳର। ତୁ ଖାଇବୁ ଶାଗ? ହଁ, ଖା। ଖାଉନୁ ଶାଗ? ମଇଦା ହେଇଛି ରେ ନୁଙ୍ଗୁରା। ହଁ, ଶାଗ ପଖାଳ ତ ଟେଷ୍ଟ ଗୋଟେ ଅଲଗା ପ୍ରକାର ଲାଗୁଛି। ହଁ, ତୁ ମଇଦା ହାତ ପଳା। ଇଏ ସକାଳୁ ଯାଇ ବ୍ରସ୍ କରି ସାଙ୍ଗେ ସାଙ୍ଗେ ଆସି ଶାଗ ପଖାଳ ଧରି ବସିଗଲା। ସାଙ୍ଗେ ଏଇଠି ଛିଡ଼ା ହେଇଥିଲା, ସାଙ୍ଗେ ସାଙ୍ଗେ ଗଲା, ସାଙ୍ଗେ ସାଙ୍ଗେ ବ୍ରସ୍ କରିଦେଇ ପଳେଇ ଆଇଲା, ସାଙ୍ଗେ ସାଙ୍ଗେ ପଖାଳ ଧରି ଚାଲି ଆଇଲା।
ଶାଗ ଭଜା ଦେଖିକି ଇଚ୍ଛା ହେଲା।
ଶାଗ ଭଜା ଦେଖିକି ଇଚ୍ଛା ହେଲା।
ତାପରେ ଇଏ ଯେତିକି ଅଛି ଦି ଜଣଙ୍କୁ ବି ହବନି, ଜଣକୁ ଠିକ ହବ, ଜଣେ ଖାଇବ ଆଉ ଜଣେ ଖାଇବନି କି ଦିପହରେ। ସେଇଥିପାଇଁ ମୁଁ କହିଲି ଇଚ୍ଛା ତ ହଉଛି, ଭାତ ବି ଯୋଉଟା ବଳିଲା ଖାଇଦେଲି ଆଉ।
ଭଲ କରୁଛୁ, ଖାଇଦେ, ଖାଇଦେଇ ଶୋଇପଡ଼।
ରୋଷେଇ ଅଛି।
କ'ଣ ରୋଷେଇ ଅଛି? ଖିଆ ନା ଆଉ କ'ଣ ରୋଷେଇ?
ଦ୍ୱିପହର ପାଇଁ। ଦେଖନ୍ତୁ ଟିକେ ତାକୁ, ଟିକେ ଦେଖିଦେଲେ କିଛି ହବନି।
କେତେ ରହିଲା ନା ରୁଟି କେତେ ଭିଡ଼ିଓ?
କରିଦେଇଛି ପୁଦିନା ଭିଡ଼ିଓ ଆଜି।
କ୍ୟାମେରା ଦେଖି ନାଚୁଛି।
ବେଟା ଯାକ ପଖାଳ ଖାଇଦେଲ।
ଖାଇ ମୁଁ କୋଉଠିଲୁ ମାମା ଖାଉଛୁ।
ତମେ ଆଉ ଖାଇଥାନ୍ତ ବୋଧେ, ଭାତ ଲାଗୁଛି। ଖାଇଲା ନେନ।
ଦେଖ, ଆଜି ଡିଲେଟ୍ ନ ହବ।
ଖାଇଦେ, ଖାଇଦେ, ଟାଣିକି ଖାଇଦେ। ଶାଗ ପଖାଳ ତ ହେଇଛି। ଏଇ ଉଠ। ଖାଇଦେବା, ଦୁଇ ପରେ ଖାଇବୁନି? ହଁ, ଆଉ ଦୁଇ ପରେ ଖାଇବୁ? ହଁ, ଖା।
ଦ୍ୱିପହରେ ରନ୍ଧା ହବନି, ଏବେ ଭାତ ରନ୍ଧା ହବ ଦ୍ୱିପହର ପାଇଁ।
ହଉ, ଯାଉଛି ପରେ ଖାଇଦେ।